ଦୁର୍ନୀତି ମାମଲାରେ 6 ଜଣଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନେଇ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। 4 ଜଣଙ୍କୁ ଚାକିରିରୁ ବହିଷ୍କାର ଓ 2 ଜଣଙ୍କୁ ବାଧ୍ୟତାମୂଳକ ଅବସର ନେଇ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ବରଗଡ଼ ଆରଡବ୍ଲ୍ୟୁଏସ୍ଏସ୍ ଏଇ ନାରାୟଣ ତିଆଡ଼ି ଏବଂ ଜନସ୍ୱାସ୍ଥ୍ୟ ବିଭାଗ ଏଇ ଜ୍ଞାନେନ୍ଦ୍ର ପଟେଲଙ୍କୁ ବାଧ୍ୟତାମୂଳକ ଅବସର। ଦଶରଥପୁର ବ୍ଲକ ପୂର୍ବତନ ଯନ୍ତ୍ରୀ ସଞ୍ଜୟ ଚୌଧୁରୀଙ୍କୁ ଚାକିରିରୁ ବହିଷ୍କାର। ଏହା ସହିତ ଖଦି ବୋର୍ଡ ପୂର୍ବତନ ସୁପରଭାଇଜର ପ୍ରଦୀପ ରାୟଙ୍କୁ ବହିଷ୍କାର ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହିପରି ବାଙ୍କି ବ୍ଲକ ପୂର୍ବତନ ଯନ୍ତ୍ରୀ ବିଜ୍ଞାନ ବେଉରା ଏବଂ ନିମାପଡ଼ା ଏନ୍ଏସି ପୂର୍ବତନ ଜେଇ ଅମିୟ କୁମାର ସେଠୀଙ୍କୁ ବି ବହିଷ୍କାର ନିର୍ଦ୍ଦେଶ ଦେଇଛନ୍ତି। 2019 ଅଗଷ୍ଟରୁ 59 ଜଣ ଅଫିସରଙ୍କୁ ଚାକିରିରୁ ବିଦା କରାଗଲାଣି। 12 ଜଣଙ୍କୁ ବାଧ୍ୟତାମୂଳକ ଅବସର, 11 ଜଣଙ୍କ ପେନ୍ସନ ବି ବନ୍ଦ ହେଲାଣି। ଦୁର୍ନୀତି ମାମଲାରେ 6 ଜଣଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନେଇ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। 4 ଜଣଙ୍କୁ ଚାକିରିରୁ ବହିଷ୍କାର ଓ 2 ଜଣଙ୍କୁ ବାଧ୍ୟତାମୂଳକ ଅବସର ନେଇ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ବରଗଡ଼ ଆରଡବ୍ଲ୍ୟୁଏସ୍ଏସ୍ ଏଇ ନାରାୟଣ ତିଆଡ଼ି ଏବଂ ଜନସ୍ୱାସ୍ଥ୍ୟ ବିଭାଗ ଏଇ ଜ୍ଞାନେନ୍ଦ୍ର ପଟେଲଙ୍କୁ ବାଧ୍ୟତାମୂଳକ ଅବସର। ଦଶରଥପୁର ବ୍ଲକ ପୂର୍ବତନ ଯନ୍ତ୍ରୀ ସଞ୍ଜୟ ଚୌଧୁରୀଙ୍କୁ ଚାକିରିରୁ ବହିଷ୍କାର। ଏହା ସହିତ ଖଦି ବୋର୍ଡ ପୂର୍ବତନ ସୁପରଭାଇଜର ପ୍ରଦୀପ ରାୟଙ୍କୁ ବହିଷ୍କାର ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହିପରି ବାଙ୍କି ବ୍ଲକ ପୂର୍ବତନ ଯନ୍ତ୍ରୀ ବିଜ୍ଞାନ ବେଉରା ଏବଂ ନିମାପଡ଼ା ଏନ୍ଏସି ପୂର୍ବତନ ଜେଇ ଅମିୟ କୁମାର ସେଠୀଙ୍କୁ ବି ବହିଷ୍କାର ନିର୍ଦ୍ଦେଶ ଦେଇଛନ୍ତି। 2019 ଅଗଷ୍ଟରୁ 59 ଜଣ ଅଫିସରଙ୍କୁ ଚାକିରିରୁ ବିଦା କରାଗଲାଣି। 12 ଜଣଙ୍କୁ ବାଧ୍ୟତାମୂଳକ ଅବସର, 11 ଜଣଙ୍କ ପେନ୍ସନ ବି ବନ୍ଦ ହେଲାଣି।